ମାନେ ଶୁଭ ସକାଳ। ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ଆଜି ନଭେମ୍ବର 29 ତାରିଖ, ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି ତା ଉପରେ ନଜର ପକାଇବା। ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟରେ ସବୁ କ'ଣ ଇମ୍ପୋର୍ଟାଣ୍ଟ ଖବର ରହିଛି ତା ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଳୁକୁ ନେଇ ଦେଖାଯାଉଥିବା ଯେଉଁ ସଙ୍କଟ, ଏବେ ଆସିଛି ଖୁସି ଖବର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। 30 ଟଙ୍କାରେ ଆଳୁ ଯୋଗାଇ ଦେବା ପାଇଁ ମନ୍ତ୍ରୀ ଘୋଷଣା କରିଛନ୍ତି। ଆଳୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ଟେନସନ୍ ନ ନେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଉତ୍ତରପ୍ରଦେଶରୁ ଆମଦାନୀ ହେଉଛି ଆଳୁ, ତେଣୁ ଚିନ୍ତା କରନ୍ତୁ ନାହିଁ ବୋଲି କହିଲେ ମନ୍ତ୍ରୀ। କହୁଛନ୍ତି କି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ କରିଦିଆଯାଇଛି। ବୁଧବାର ରାତିରୁ ମୌଳିକ ନିର୍ଦ୍ଦେଶ କ୍ରମେ ଆଳୁ ଟ୍ରକ୍ ସୀମା ପାର କରିପାରୁନଥିଲା। କଟକଣା ଲଗାଇଥିଲା ପଶ୍ଚିମବଙ୍ଗ ସରକାର। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାର ବିଭିନ୍ନ ସ୍ଥାନରେ ଶହ ଶହ ଆଳୁ ଟ୍ରକ୍ ବେଙ୍ଗଲ ଅଧିକାରୀ ଅଟକି ରଖିଛନ୍ତି। ପଶ୍ଚିମବଙ୍ଗରେ ଆଳୁ ଗଚ୍ଛିତ ପରିମାଣ କମିବା କାରଣରୁ ମମତା ଦିଦି ଏହିଭଳି ଘୋଷଣା ନେଇଛନ୍ତି। ଆଳୁ ରପ୍ତାନୀ ବନ୍ଦ କରିବା ବେଳେ କିନ୍ତୁ ନୂଆ ଆଳୁ ଆସିବା ପରେ ପୁଣି ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦକ୍ଷିଣ ଭାରତର କିଛି ରାଜ୍ୟରେ ବାତ୍ୟା ଫେଙ୍ଗଲ ପାଦ ଥାପୁଛି। ତାମିଲନାଡ଼ୁ ସମେତ ଅନ୍ୟ ସବୁ ରାଜ୍ୟରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ୁଛି। ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମର ହ୍ରଦର ଉପରେ ସୃଷ୍ଟି ଗଭୀର ଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଆଡ଼କୁ ବଢ଼ିବାର ସମ୍ଭାବନା ରହିଛି। ଏଣୁ 30 ନଭେମ୍ବର ସକାଳେ କରାଇକଲ ଓ ମହାବଳୀପୁରମ ମଧ୍ୟରେ ଉତ୍ତର ତାମିଲନାଡ଼ୁ ପୁଦୁଚେରୀ ତଟରେ ଖୁବ୍ ପ୍ରଭାବ ପକାଇ ଅତିକ୍ରମ କରିବ। ପରବର୍ତ୍ତୀ ନ୍ୟୁଜ୍, ବୟସ୍କଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଆକାଉଣ୍ଟକୁ 2500 ଟଙ୍କା ପଠାଇବେ ସରକାର। ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଖୁସି ଖବର। ଆଜ୍ଞା ହଁ, ଲକ୍ଷ ଲକ୍ଷ ବୟସ୍କଙ୍କ ପାଇଁ ଏକ ଖୁସି ଖବର ଅଛି। ସରକାର ପ୍ରତି ମାସରେ ଆକାଉଣ୍ଟକୁ ଟଙ୍କା ପଠାଇବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସମ୍ମିଳନୀ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଥିଲେ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବୟସ୍କଙ୍କ ପାଇଁ ମାସକୁ 2500 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୁଦାୟ 5,30,000 ବୃଦ୍ଧ ବ୍ୟକ୍ତି ପେନ୍ସନ୍ ପାଇବେ। ବରିଷ୍ଠ ନାଗରିକମାନଙ୍କର ମାସିକ 2500 ଟଙ୍କା ପାଇବେ। ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଥିଲେ ଯେ ସେତେବେଳେ ସେ ପଦଯାତ୍ରା ସମୟରେ ଯାଉଥିଲେ, ସେ ବୃଦ୍ଧଙ୍କ ପେନ୍ସନ୍ ଆରମ୍ଭ କରିବାକୁ ଦାବି କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସାତଟି ନୂଆ ଯୋଜନା ଲାଗୁ କରିଛନ୍ତି ମୋହନ ସରକାର। ଦେଖ, ଜାଣନ୍ତୁ କ'ଣ ସେଗୁଡ଼ିକ। ଗୃହରେ ସୁରୁଖୁରୁରେ ଚାଲିଥିବା ସାମ୍ନାକୁ ଆସିଛି ରୋଚକ କଥା। 24 ବର୍ଷର ନବୀନ ସରକାର ବଦଳିବା ପରେ ପୁଣି ଆସିଛନ୍ତି ମୋହନ ସରକାର। 21ଟି ଯୋଜନା ନାମ ପରିବର୍ତ୍ତନ କରିଛନ୍ତି। ଏଥିସହିତ ରାଜ୍ୟରେ ସାତଟି ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋହନ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଲିଖିତ ଉତ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପୁଣି ଡିସେମ୍ବରରେ ହେବ ଅକ୍ସନ୍। ଏଥର ବେଙ୍ଗାଲୁରୁରେ ଡାକାଯିବ ନିଲାମ। ସାମ୍ନାକୁ ଆସିଲା ତାରିଖ। ଆଇପିଏଲ୍ 2025 ଲିଗ୍ ମେଗା ଅକ୍ସନର ଆୟୋଜନ କରାଯାଇଥିଲା। ଏହି ଅକ୍ସନରେ ଖେଳାଳିମାନଙ୍କ ଉପରେ ରେକର୍ଡ ଟଙ୍କା, କରୋଡ଼ କରୋଡ଼ ଟଙ୍କା ଲଗାଯାଇ କିଣାଯାଇଥିଲା। ଏବେ କ୍ରିକେଟର ପ୍ରଶଂସକ ଆଉ ଏକ ଅକ୍ସନ ଦେଖିବାକୁ ପାଇବେ। ଏଥିସହିତ ମହିଳା ପ୍ରିମିୟମ ଲିଗ୍ 2025 ଲାଗି ଖେଳାଳି ନିଲାମ ହେବ। ଆଇପିଏଲ୍ ପରେ ଡବ୍ଲ୍ୟୁପିଏଲ୍ ଅକ୍ସନ ତାରିଖକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପରବର୍ତ୍ତୀ ନ୍ୟୁଜ୍, ଜାଲ ରେସନ କାର୍ଡ଼ଧାରୀ ଧରାପଡ଼ିଲେ, ନୂଆ ରେସନ କାର୍ଡ଼ ଅପେକ୍ଷାରେ। ଗତ ଜୁଲାଇ ଅଗଷ୍ଟ ମାସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 25 ଲକ୍ଷ ଜାଲ ରେସନ କାର୍ଡ଼ ହିତାଧିକାରୀ ଅଛନ୍ତି। ଏଥିରେ ବହୁ ଅଯୋଗ୍ୟ ରେସନ କାର୍ଡ଼ ହିତାଧିକାରୀ ଥିଲାବେଳେ ବହୁ ମୃତଙ୍କ ନାଁରେ ସେମାନେ ମଧ୍ୟ ରେସନ କାର୍ଡ଼ ଉଠାଉଥିଲେ। ବିଜେଡ଼ି ସରକାର ଅତ୍ୟଧିକ ଚୟନ ପରେ ପାତର ଅନ୍ତର କରୁଥିବା eKYC ପ୍ରକ୍ରିୟାରେ ଏହି ଜାଲ ହିତାଧିକାରୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ନ୍ୟୁଜ୍, ବିଏସ୍ଏନ୍ଏଲ୍ ଆଣିଲେ ଦମଦାର ରିଚାର୍ଜ ପ୍ଲାନ୍। ମାତ୍ର 201 ଟଙ୍କାରେ ମିଳିବ 90 ଦିନର ଭ୍ୟାଲିଡିଟି। ଏୟାରଟେଲ୍, ଭୋଡ଼ାଫୋନ୍ ହେଉଛି ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରିର ତିନୋଟି ମୁଖ୍ୟ ପ୍ରମୁଖ କମ୍ପାନୀ। କିନ୍ତୁ ଗତ କିଛି ମାସ ଧରି ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ବେସରକାରୀ କମ୍ପାନୀଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପଟେ ବେସରକାରୀ କମ୍ପାନୀର ଗ୍ରାହକ ସଂଖ୍ୟା ହ୍ରାସ ପାଉଥିବା ବେଳେ ଅନ୍ୟପଟେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ସଂଖ୍ୟା ଲକ୍ଷ ଲକ୍ଷ ବୃଦ୍ଧି ପାଇବାରେ ଲାଗିଛି।